ଜିଲ୍ଲାସ୍ତରୀୟ ପାଣି ପଂଚାୟତ ପକ୍ଷ 2023, ଯୋଗଦାନ କଲେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ସଭାଗୃହ ମଧ୍ୟରେ ଆରମ୍ଭ ହୋଇଯାଇଛି ଜଳ ସମ୍ପଦ ବିଭାଗ ଓଡ଼ିଶା ସରକାରଙ୍କ ବିଭାଜନ ସ୍ତରୀୟ ପାଣି ପଂଚାୟତ ପକ୍ଷ। ଏହାର ଆୟୋଜକ ଥିଲେ ଉଠା ଜଳସେଚନ ବିଭାଗ ଢେଙ୍କାନାଳ। ନିର୍ବାହୀ ଯନ୍ତ୍ରୀ ପ୍ରଫୁଲ୍ଲ ଜେନାଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିବା ଏହି ପକ୍ଷରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରିଥିଲେ କୃଷି ଅଧିକାରୀ ବିମଲ ମହାନ୍ତି, ପୁରସ୍ତମ ସାହୁ ଏବଂ ସହକାରୀ ଯନ୍ତ୍ରୀ ପ୍ରକାଶ ବରାଳ। 50ରୁ ଉର୍ଦ୍ଧ୍ୱ ପାଣି ପଞ୍ଚାୟତର ସଭାପତି ଏବଂ ସମ୍ପାଦକ ଯୋଗଦାନ କରିଥିଲେ। ଶେଷରେ ଉଠା ଜଳସେଚନ ବିଭାଗ ଢେଙ୍କାନାଳ ଆନୁକୂଲ୍ୟରେ ପଞ୍ଚାୟତରାଜ ହାଇସ୍କୁଲ, କାନପୁରା, ଢେଙ୍କାନାଳଠାରେ ଆୟୋଜିତ ବିଭାଜନ ସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଭୁବନରୁ ଇପ୍ସିତା ରଣାଙ୍କ ରିପୋର୍ଟ, newsonodia.in।